Hi guys, welcome back to my new vlog. ଯାଉଛୁ ବାହାର ସାଇଡ଼କି। ଟ୍ରେନ୍ ଅଛି 7:45ରେ। ପ୍ଲାଟଫର୍ମକୁ ଯାଉଛୁ, 5 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଇଣ୍ଟରସିଟି ଏକ୍ସପ୍ରେସ୍ ଲାଗିଛି 5 ନମ୍ବର, ଜମ୍ମୁ ଜନଗାଁव। ପ୍ଲାଟଫର୍ମରେ ପହଞ୍ଚିଗଲୁ, ଟ୍ରେନ୍ ଆସିନାହିଁ। ଟ୍ରେନ୍ ଭିତରକୁ ପଶିଲୁ। ସେ ସିଟ୍ ଫାଙ୍କା ଥିଲା, ସେ ସିଟ୍ ପାଇଗଲୁ, ସାଙ୍ଗେ ସାଙ୍ଗେ ବସିଲୁ। ବାହାରର ଭିଉ ଦେଖନ୍ତୁ, ବଢ଼ିଆ ଲାଗୁଛି ବାହାରର ଭିଉ। ଟ୍ରେନ୍ ବସିକି ଗଲାବେଳେ ବାହାର ଯେଉଁ ସିଟ୍, ଖିଡ଼ିକି ପାଖ ସିଟ୍ଟା ସବୁଠୁ ବଢ଼ିଆ ଲାଗେ ବାହାରକୁ ଦେଖିବା ପାଇଁ। ପହଞ୍ଚିଲୁ ଷ୍ଟେସନରେ, ଜନଗାଁ ଷ୍ଟେସନରେ। ଏବେ ବାଟରେ ଚାଲିକି ଯାଉଛୁ। ସାଇଡ଼ରେ ପହଞ୍ଚି ପ୍ରୋଫାଇଲ୍ କାମ ଚାଲିଲା। ପ୍ରୋଫାଇଲ୍ କାମ, ପ୍ରୋଫାଇଲ୍ ଲାଗୁଛି, କାଠ ଲାଗିଛି, ତା ଦେହରେ ପ୍ରୋଫାଇଲ୍ ଲାଗିଛି, ପଲିସ୍ ହେଇଛି କାଠ। ର୍ୟାକ୍ ବନେଇଛି, ର୍ୟାକ୍ ଦୁଇଟା କଭର ରହିବ, ଦୁଇଟା ଶୋ ପିସ୍ ମିଠା କଭର ରହିବ। ଆଉ ତ ଗୋଲ୍ଡେନ୍ ଥିଲା କାଠ, ଗୋଲ୍ଡେନ୍ ଥିଲା। ଏବେ ପେଣ୍ଟର ବାଲା ଫେର ବ୍ଲାକ୍ କଲା। ଓନର୍ ଆସି କଲା ବ୍ଲାକ୍ କରିବା ପାଇଁ, ପେଣ୍ଟର ବାଲା ଫେର ବ୍ଲାକ୍ କଲା। ବାହାରେ ଏଲିଭେସନ୍ କାମ ଚାଲିଛି। ୱାରିଂ ତ ହେଇଯାଇଛି ଲାଇଟିଂ ପାଇଁ। ବାହାରେ ଏଲିଭେସନ୍ କାମ ଚାଲିଛି ଆଉ ଏଲିଭେସନ୍ ବାଲା କରୁଛନ୍ତି କାମ। ଷ୍ଟ୍ରକ୍ଚର ବାଲା ଷ୍ଟ୍ରକ୍ଚର ପେଣ୍ଟ କରୁଛନ୍ତି, ଷ୍ଟ୍ରକ୍ଚର ବାଲା। ଲାଇଟିଂ ପୁରା ଚାଲୁ ହେଇଗଲା। ଦୁଇଟା କ୍ୟାସେଟ୍ ଏସି ଲାଗିଛି ଆଉ ମଝିରେ ପ୍ରୋଫାଇଲ୍ ଲାଇଟ୍, ସାଇଡ଼ରେ ଟ୍ରାକ୍ ଲାଇଟ୍, ଉପରେ ସର୍ଫେକ୍ଟ ସିଲିଣ୍ଡର ଲାଇଟ୍ ଲାଗିଛି 30 ୱାଟ୍ର।
ଟ୍ରାକ୍ ଲାଇଟ୍ ସବୁ ଜଳେଇଦେନି, ଖାଲି ଏଇଠି ଗୋଟେ ଆସୁନି ଟ୍ରାକ୍। ସିଲିଣ୍ଡର ଲାଇଟ୍ ଦେଖୁନ, ଏ ଯୋଉ ଲାଇଟ୍ ହଉନାହିଁ, 30 ୱାଟ୍ ଲାଇଟ୍ ହଉନାହିଁ। କୋଉଠି ଆଉ ହଉଛି? ଏତେ ଲାଇଟ୍ କୋଉଠି ହଉଛି?
ଇଏ ଲାଇଟ୍ ବନ୍ଦ କର, ତା ଲାଇଟ୍, ଇଏ ଲାଇଟ୍ ବନ୍ଦ କର, ତା ଲାଇଟ୍ ଠିକ ନା, ଇଏ ଲାଇଟ୍ ବନ୍ଦ କର।
ହ୍ୱାଇଟ୍ କଲର୍ କରିଥାନ୍ତା, ଆହୁରି ଭଲ ଦେଖାଯାଇଥାନ୍ତା। ହ୍ୱାଇଟ୍ ରେଡ଼୍ କରିଦେଇଛି ନା, ଏତେ ଇଏ ହଉନି। ପ୍ରୋଫାଇଲ୍ ଲାଇଟ୍ଟା ଭଲ ଲାଗୁଛି ନା? ପ୍ରୋଫାଇଲ୍ ଲାଇଟ୍ଟା ଭଲ ଆସୁଛି।
ଷ୍ଟ୍ରକ୍ଚର ବାଲାଙ୍କ ପେଣ୍ଟଟା ବଢ଼ିଆ ଲାଗୁଛି। ଷ୍ଟ୍ରକ୍ଚର ବାଲାଙ୍କର ଇଏ ପେଣ୍ଟ ନୁହେଁ, ଷ୍ଟ୍ରକ୍ଚର ବାଲା ହେଲା ୱାଲ୍ ମାରିଛନ୍ତି।